ଆଜି ଆମେ ଷ୍ଟ୍ରାଟିଫାଏଡ଼୍ ଏପିଥିଲିୟମ୍ ଟିସ୍ୟୁକୁ ଦେଖିବା। ଆମେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଟିସ୍ୟୁ ଦେଖିଥିଲେ, ଟିସ୍ୟୁ କ'ଣ, ଟିସ୍ୟୁ କେତେ ପ୍ରକାରର, ଏସବୁ ଆମେ ଦେଖିଥିଲେ। ତେଣୁ ଆମେ ଦେଖିଲେ ଯେ ଏପିଥିଲିଆଲ ଟିସ୍ୟୁ ସେ ହେଲା ଆମର ଦୁଇ ପ୍ରକାରର, ଗୋଟେ ହେଲା ସିମ୍ପଲ୍ ଏପିଥିଲିଆଲ ଟିସ୍ୟୁ ଆଉ ଗୋଟେ ହେଲା ଆମର ଷ୍ଟ୍ରାଟିଫାଏଡ଼୍ ଏପିଥିଲିଆଲ ଟିସ୍ୟୁ। ତ ଆମେ ସିମ୍ପଲ୍ ଏପିଥିଲିଆଲ ଟିସ୍ୟୁକୁ ଆମେ କଭର୍ କରିଥିଲେ, ଯେମିତିକି ଆମର ସେଇଟା ଚାରି ପ୍ରକାରର, ଆଉ ପୁଣି ଆମେ ଥିଲା ବାକି ଥିଲା ଆମର ଷ୍ଟ୍ରାଟିଫାଏଡ଼୍ ଏପିଥିଲିୟମ୍ ଟିସ୍ୟୁ। ତ ଆଜି ଆମେ ଷ୍ଟ୍ରାଟିଫାଏଡ଼୍ ଏପିଥିଲିୟମ୍ ଟିସ୍ୟୁକୁ ଆମେ ଦେଖିବା ଯେ ଷ୍ଟ୍ରାଟିଫାଏଡ଼୍ ଏପିଥିଲିୟମ୍ ଟିସ୍ୟୁଟା କ'ଣ ଆଉ ତାହା କେତେ ପ୍ରକାରର। ତ ଆମେ ଷ୍ଟ୍ରାଟିଫାଏଡ଼୍ ଏପିଥିଲିୟମ୍ ଟିସ୍ୟୁର ମାନେ କ୍ୟାରେକ୍ଟରକୁ ଦେଖିବା। Stratified epithelia consist of a several layer. ଏ ଯେଉଁ ଆମର ଷ୍ଟ୍ରାଟିଫାଏଡ଼୍ ଏପିଥିଲିୟମଟା ତାର ସେଭେରାଲ ଲେୟାର ଥାଏ, ହେଲା, ତାର ଅନେକ ଲେୟାର ମାନେ ଥାନ୍ତି। ଦେଖ, ଲେୟାର ପରେ ଲେୟାର, ମାନେ ଅନେକ ଲେୟାରକୁ ନେଇକି ଗଠିତ, କିନ୍ତୁ ସେଥିରେ ଆମର ଯେଉଁ ସେଲ୍ ମାନଙ୍କୁ ନେଇକିରି ହେଲା, ସେଭେରାଲ ଲେୟାର ଅଫ୍ ସେଲ୍ସ, ଏଥିରେ ସେଲ୍ ମାନଙ୍କୁ ଅନେକ ପ୍ରକାର ସେଲ୍ ମାନଙ୍କୁ ନେଇକି ସେଭେରାଲ ଲେୟାର ନେଇକି ଆମକୁ ଏଇ ଷ୍ଟ୍ରାଟିଫାଏଡ଼୍ ଏପିଥିଲିୟମ୍ ଟିସ୍ୟୁ ତିଆରି ହେଇଛି। The superficial layer grow up from below. ଆଉ ଯେଉଁ ସୁପରଫିସିଆଲ ଲେୟାର, ସୁପରଫିସିଆଲ ମାନେ ଯେଉଁ ଉପର ପରତ ହେଲା ଓ ଉପର ସ୍ତରଟା ସୁପରଫିସିଆଲ। ଏ ସୁପରଫିସିଆଲଟା କ'ଣ ହେଇଛି? ଏଇ ଡାଉନୱାର୍ଡ଼ରୁ ହେଲା, ଏଇ ବିଲୋରୁ ସେ କ'ଣ ଗ୍ରୋ ହେଇ ହେଇକା ଉପରକୁ ଯାଇଛି। Basement membrane are usually absent. ଆଉ ତାର ଯେଉଁ ବେସ୍ରେ ଯେଉଁ ମେମ୍ବ୍ରେନ୍ଟା ଅଛି, ସେଇଟା ତାର ନଥାଏ। କିନ୍ତୁ ତୁମେ ଦେଖ, ସିମ୍ପଲ୍ ଏପିଥିଲିୟମର ତାର ସମସ୍ତଙ୍କର ବେସ୍ ଅଛି, ହେଲା। ସିମ୍ପଲ୍ ଏପିଥିଲିୟମ ଆମେ ଯେତେ ସବୁ ଦେଖିଲେ ଟିସ୍ୟୁ ଗୁଡ଼ାକ, ତାର ସବୁ ବେସ୍ ଅଛି। କିନ୍ତୁ ଆମର ଯେଉଁ ଷ୍ଟ୍ରାଟିଫାଇଡ଼ ଏପିଥିଲିଆଲ ଟିସ୍ୟୁର ତାର ବେସମେଣ୍ଟ ଆବସେଣ୍ଟ ଅଛି, ତାର ବେସମେଣ୍ଟ ନାହିଁ। The main function of a compound epithelium tissue is protect underlying structure. ତାର ମେନ୍ ଫଙ୍କସନ୍ କ'ଣ? ତାର ମେନ୍ ଫଙ୍କସନ୍ ହେଉଛି ସେ ଅଣ୍ଡରଲାଇନିଂ ଷ୍ଟ୍ରକ୍ଚରକୁ କ'ଣ କରିବ? ପ୍ରୋଟେକ୍ସନ୍ ଦେବ। These are mainly two types. ଆମର ଏଇ ଷ୍ଟ୍ରାଟିଫାଇଡ୍ ଏପିଥିଲିୟମ୍ ଟିସ୍ୟୁ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଷ୍ଟ୍ରାଟିଫାଇଡ୍ ଏପିଥିଲିୟମ୍ ଟିସ୍ୟୁ ଆଉ ଗୋଟେ ହେଲା ଟ୍ରାନଜିସନାଲ ଏପିଥିଲିୟମ୍ ଟିସ୍ୟୁ। ତ ଆମେ ପ୍ରଥମେ ଦେଖିବା ଷ୍ଟ୍ରାଟିଫାଇଡ୍ ଏପିଥିଲିୟମ୍ ଟିସ୍ୟୁ କ'ଣ। Stratified epithelium tissue composed of a number of layers of a cell of different shapes. ଏଇଟା ଯେଉଁ ଅନେକ ପ୍ରକାର ଅନେକ ସ୍ତର ତାର ଥାଏ ଷ୍ଟ୍ରାଟିଫାଇଡ଼ର, କିନ୍ତୁ ତାର ଡିଫରେଣ୍ଟ ସେପ୍ର ସେଲ୍ ମାନଙ୍କୁ ନେଇକି ସେ ତିଆରି ହେଇଛି। ଦେଖ, ତଳ ଲେୟାରଟାରେ ଯଦି କଲମୁନାର ସେଲ୍ ମାନେ ଅଛନ୍ତି, ଉପରକୁ ଉପରକୁ ସେ ଯେତେ ସେ ଗ୍ରୋ ହେଇକି ଯାଉଛି, ସବୁ ସେଲ୍ ମାନଙ୍କର ଆକାର ସେତେ ଚେଞ୍ଜ ଚେଞ୍ଜ ହେଇଯାଉଛି, ଶେଷରେ ସେ ଫ୍ଲାଟେନ୍ ଫ୍ଲାଟେନ୍ ହେଇଯାଉଛି। In the deepest layer of the cell are mainly columnar. ଆଉ ତାର ଡିପ୍ରେ ଯେଉଁ ଲେୟାରଟା ଅଛି ତାର ହେଲା, ଏ ଡିପେଷ୍ଟ ଲେୟାରରେ ସେଲ୍ ମାନେ ଯେଉଁ ଅଛନ୍ତି, ସେମାନେ ସବୁ କଲମୁନାର ସେଲ୍ ମାନେ ଅଛନ୍ତି। And as they grow towards the surface, they become flattened. ଯେମିତି ଯେମିତି ସେମାନେ ଉପର ସର୍ଫେସ୍ ଆଡ଼ିକି ସେମାନେ ଗ୍ରୋ କରୁଛନ୍ତି, ସେଲ୍ ମାନେ କ'ଣ କରୁଛନ୍ତି? ଫ୍ଲାଟ୍ ଫ୍ଲାଟ୍ ହେଇ ଯାଉଛନ୍ତି। ତେଣୁ ଆମର ଷ୍ଟ୍ରାଟିଫାଇଡ୍ ଏପିଥିଲିୟମ୍ ଟିସ୍ୟୁଟା ଦୁଇ ପ୍ରକାରର, ଗୋଟେ ହେଲା keratinized stratified epithelium tissue and non keratinized stratified epithelium tissue. ତ କେରାଟିନାଇଜ୍ କ'ଣ, ନନ୍ କେରାଟିନାଇଜ୍ କ'ଣ? କେରାଟିନାଇଜ୍, କେରାଟିନ୍ଟା ହେଉଛି ଗୋଟେ ପ୍ରୋଟିନ୍। ଆମର ତୁମେ ଯେତେବେଳେ ସେଲ୍ ବିଷୟରେ ତୁମେ ପଢ଼ିଥିବ ସେଲ୍ ଚାପ୍ଟରରେ, ସେଠି ଆମେ ତୁମକୁ ବୁଝେଇଥିଲୁ ଯେ ଆମ ସେଲ୍ରେ ଯେଉଁ ଗୋଟେ ଲିକ୍ୱିଡ଼ଟେ ଅଛି, ହେଲା, ଜେଲି ଲାଇକ୍ ଷ୍ଟ୍ରକ୍ଚରଟେ ଅଛି, ତାକୁ କ'ଣ କହନ୍ତି? ସାଇଟୋପ୍ଲାଜମ୍। ତେଣୁ ଯେତେବେଳେ ତୁମର ପ୍ରୋଟିନ୍ ଯାଇକରି ସେଇଠି ଫିଲ୍ ହେଇଯାଇଥାଏ ସେଇ ସାଇଟୋପ୍ଲାଜମରେ, ହେଲା, ସେଇଠି ସେ ରିପ୍ଲେସ୍ ହେଇଥାଏ, ସେତେବେଳେ ସେ କେରାଟିନାଇଜ୍ ହେଇଯାଇଥାଏ। ସାଇଟୋପ୍ଲାଜମରେ ଯେତେବେଳେ ପ୍ରୋଟିନ୍ଟା ରିପ୍ଲେସ୍ ହେଇଥାଏ, ତାକୁ କହନ୍ତି କେରାଟିନାଇଜ୍। ତେଣୁ ଏଇ ଯେ ଯେତେବେଳେ ଆମର ଏଇ ଯେଉଁ କେରାଟିନାଇଜ୍ ଷ୍ଟ୍ରାଟିଫାଇଡ୍ ଏପିଥିଲିୟମ୍ ଟିସ୍ୟୁଟା ହେଲା, ସେ କ'ଣ କରେ? ଆମର ଡ୍ରାଏ ସର୍ଫେସ୍ରେ ଦେଖିବାକୁ ମିଳିଥାଏ, ହେଲା। ଏଇଟା କ'ଣ କରେ? ଆମର ଡ୍ରାଏ ସର୍ଫେସ୍ରେ ଦେଖିବାକୁ ମିଳିଥାଏ, ଯେମିତିକି ଆମର ସ୍କିନ୍, ହେୟାର ଆଉ ନେଲ୍ସ, ହେଲା। ଆମର ସ୍କିନ୍ରେ ଦେଖିବାକୁ ମିଳିଥାଏ, ଆଉ ଆମର ହେୟାରରେ ଦେଖିବାକୁ ମିଳିଥାଏ, ଆଉ ନେଲ୍ ମାନଙ୍କରେ ଦେଖିବାକୁ ମିଳିଥାଏ। The surface layer consist of dead epithelial cells. ଆଉ ଦ ସର୍ଫେସ୍ ଲେୟାର ହେଲା, କେରାଟିନାଇଜ୍ର ସର୍ଫେସ୍ ଲେୟାର କ'ଣ କରେ? ଡେଡ୍ ସେଲ୍ ମାନଙ୍କୁ ନେଇକରି ସେ ତିଆରି ହେଇଛି, which the protein keratin has been added, ଯେଉଁଠିକି ଆମର ପ୍ରୋଟିନ୍ କେରାଟିନ୍ଟା ଆସିକି ଆଡ଼୍ ହେଇଯାଇଛି। ସେ ଆଡ଼୍ ହେବା ଯୋଗୁରୁ କ'ଣ ହେଲା? This forms a tough protective layer. ଯେତେବେଳେ ସେଇଠି ପ୍ରୋଟିନ୍ ଗୁଡ଼ାକ ଆସିକି ସେଇଠି ଜମା ହେଇକି ରହିଲେ, ଆଡ଼୍ ହେଇକି ରହିଲେ, ଯାହାଦ୍ୱାରା କି ସେଇଠି ଗୋଟେ ଟଫ୍ ପ୍ରୋଟେକ୍ଟିଭ୍ ଲେୟାର ସେଠି ଗୋଟେ ତିଆରି ହେଉଛି। ହେଲା, ଟଫ୍ ପ୍ରୋଟେକ୍ଟିଭ୍ ଲେୟାର ମାନେ କ'ଣ? ବହୁତ ଗୋଟେ ଟାଣ ଆଉ ଗୋଟେ ରକ୍ଷାତ୍ମକ ଗୋଟେ ଲେୟାର ସେଠି ଫର୍ମ ହେଇଯାଉଛି। That layer that prevents drying out the underlying live cells. ସେଠି ସେ ଫର୍ମ ହେଲା ପରେ ତଳେ ତାର ଯେଉଁ ଅଣ୍ଡରଲାଇନିଂ ଷ୍ଟ୍ରକ୍ଚରଟା ଅଛି, ସେଇଥିରେ ଥିବା ଆମର ଜୀବିତ ସେଲ୍ ମାନେ ଲାଇଭ୍ ସେଲ୍ସ ମାନଙ୍କୁ ସେ କ'ଣ କରେ? ଡ୍ରାଇଂ ଆଉଟ୍ ହେବାରୁ ସେ କ'ଣ କରୁଛି? ତାକୁ ପ୍ରିଭେଣ୍ଟ କରୁଛି। ଯେମିତି ତୁମର ନଖ ତଳେ ଯେଉଁ ଲେୟାରଟା ଅଛି, ହେଲା, ସେଇ ଜାଗାଟାରେ କ'ଣ, ସେ ଜାଗାଟା ହେଉଛି ଟିକେ ଇଲାଷ୍ଟିକ୍ ଥାଏ, ଟିକେ ରବର ଭଳିଆ ଥାଏ। ହେଲା, ତାକୁ କ'ଣ କରେ ସେ? ଡ୍ରାଇଂ ଆଉଟ୍ ହେବାରୁ ସେ ରକ୍ଷା କରିଥାଏ କି ଏଇ ପ୍ରୋଟେକ୍ଟିଭ ଲେୟାର, ମାନେ ଯେଉଁଟା ତୁମର ନେଲ୍ଟା ହେଲା। The surface layer of the skin is rubbed off and it is replaced from below. ଆଉ ତାର ଯେଉଁ ଆମର ଯେଉଁ ନେଲ୍ ତଳେ ଯେଉଁ ସ୍କିନ୍ଟା ଅଛି, ସେଇଟା ଟିକେ ରବର ନାଖେ ଟିକେ ଇଲାଷ୍ଟିକ୍ ଥାଏ, ଆଉ ଯାହାଦ୍ୱାରା କି ସେ ତାକୁ ଡ୍ରାଇଂ ଆଉଟ୍ ହେବାରୁ ସେ ରକ୍ଷା କରିଥାଏ କି ଆମର ନେଲ୍ଟା। ତାପରେ ଆମେ ଦେଖିବା ନନ୍ କେରାଟିନାଇଜ୍। ନନ୍ କେରାଟିନାଇଜ୍ ମାନେ ଯେଉଁଥିରେ କେରାଟିନ୍ ପ୍ରୋଟିନ୍ଟା ନାହିଁ। ହେଲା, ଯେଉଁ ଟିସ୍ୟୁରେ ଆମର କେରାଟିନ୍ ପ୍ରୋଟିନ୍ ନାହିଁ, ତାହାକୁ କହନ୍ତି non keratinized stratified epithelium tissue. ଏହା କେଉଁଠି ମିଳିଥାଏ? ଆମର ୱେଟ୍ ସର୍ଫେସ୍ରେ ମିଳିଥାଏ, ଦେଖିବାକୁ ମିଳିଥାଏ। That may be subjected to wear and tear. ଆଉ ତାର ଗୁଣ ହେଲା ସିଏ ଆମର ଛିଣ୍ଡି ଯାଇଥାଏ ଆଉ ମଧ୍ୟ ଫାଟିଯିବା ତାର ଗୁଣ ଥାଏ ଏଇ ନନ୍ କେରାଟିନାଇଜ୍ର। ହେଲା, ତ ଆମର ଦେଖିଲ, କେରାଟିନାଇଜ୍ର ଗୁଣ ହେଲା ସିଏ ରବର ଇଲାଷ୍ଟିକ୍ ଗୁଣ ଥାଏ, ସେଥିରେ ରବର ଭଳିଆ ତାର ଗୁଣ ଥାଏ। କିନ୍ତୁ ନନ୍ କେରାଟିନାଇଜ୍ର ଗୁଣ ହେଲା ସେ ଛିଡ଼ିଯିବା ଆଉ ଫାଟିଯିବାର ସେଥିରେ ଗୁଣ ଥାଏ, ସେଥିରେ ଇଲାଷ୍ଟିକ୍ ପାୱାର ନଥାଏ। So as the conjunctiva of the eyes and the lining of the mouth, the pharynx and the oesophagus. ଏହା କେଉଁଠି ଆମକୁ ଦେଖିବାକୁ ମିଳିଥାଏ? ଏହା ଆମର କଞ୍ଜୁକ୍ଟିଭା ଅଫ୍ the ଆଇଜ୍ରେ ଦେଖିବାକୁ ମିଳିଥାଏ। ତୁମେ ଦେଖିବ, ତୁମର ଆଇଲିଡ୍ ମାନେ ତୁମର ଆଖିର ପଲକର ଭିତର ପଟ ଯେଉଁ ପତଳା ଗୋଟେ ଲେୟାର ଅଛି, ସେଇଟାକୁ କହନ୍ତି କଞ୍ଜୁକ୍ଟିଭା ଅଫ୍ the eyes. ସେଇଠୁ ତୁମର ସବୁ ୱାଟର ସିକ୍ରେସନ୍ ହେଇଥାଏ, ମ୍ୟୁକସ୍ ସିକ୍ରେସନ୍ ହେଇଥାଏ, ଯାହାଦ୍ୱାରା କି ତୁମ ଆଖିକି ସେ ମଏଷ୍ଟ ରଖିଥାଏ। ନହେଲେ ତୁମକୁ ଦେଖିବାରେ ଅସୁବିଧା ହେବ, ଆଖି ପୋଳିବ ଜଳିବ। ସେଥିପାଇଁକା ତୁମ ଆଖିର ସର୍ଫେସ୍କୁ ମଏଷ୍ଟ ରଖିବା ପାଇଁ, ଓଦାଳିଆ ରଖିବା ପାଇଁ ସେଇଥିରୁ ଗୋଟେ ଲିକ୍ୱିଡ଼ ସିକ୍ରେସନ୍ ହେଇଥାଏ, ପାଣିରେ ସିକ୍ରେସନ୍ ହେଇଥାଏ ତୁମର ଆଖିର ପଛପଟୁ। ମାନେ ଆଖି ପଛପଟୁ ମାନେ ତୁମର ଆଖି I ଲିଡ଼୍ର ପଛପଟ ଲେୟାରଟା, ସେଇଟା ହେଉଛି କଞ୍ଜୁକ୍ଟିଭା। ହେଲା, and the lining of the mouth, ତୁମର ମୁହଁର ପାଟି ଭିତର, ହେଲା, ଓରାଲ କ୍ୟାଭିଟିର ଲାଇନିଂରେ ଏହା ଥାଏ, ମାଉଥର ଲାଇନିଂରେ ଏହା ଥାଏ। ସେଥିପାଇଁ ତୁମ ମୁହଁ ଭିତରଟା ଦେଖିବ, ତାହା ମଏଷ୍ଟ ଥାଏ ସଦାବେଳେ। ହେଲା, and the pharynx and the oesophagus. ଆମର ଫ୍ୟାରିଙ୍ଗସ୍ ଆଉ ଓଏସଫ୍ୟାଗସ୍ ମାନେ ଆମର ଗ୍ରାସନଳୀ, ଖାଦ୍ୟ ନଳୀରେ ମଧ୍ୟ ଏହା ଆମର ଏଇ ନନ୍ କେରାଟିନାଇଜ୍ଡ ଷ୍ଟ୍ରାଟିଫାଇଡ୍ ଏପିଥିଲିୟମ୍ ଟିସ୍ୟୁ ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ତୁମର ଗିଳିବାରେ ସାହାଯ୍ୟ ହେଇଥାଏ, ନିଶ୍ୱାସ ନେବାରେ ସାହାଯ୍ୟ ହେଇଥାଏ। ହେଲା, ତ ହେଲ୍ପଫୁଲ୍ ହେଇଥାଏ। ତେଣୁ ଆଜି ଆମେ ଦେଖିଲେ ଯେ ଆମର ଷ୍ଟ୍ରାଟିଫାଇଡ୍ ଏପିଥିଲିୟମ୍ ଟିସ୍ୟୁ କ'ଣ। ହେଲା, ତ ଆମେ ଆଜି ଦେଖିବା ଯେ ଟ୍ରାନଜିସନାଲ ଏପିଥିଲିୟମ୍ ଟିସ୍ୟୁ କ'ଣ। The transitional epithelium tissue, this is composed of a several layer of a pear shaped cells. ଏହା କ'ଣ କରେ? ଆମର ଏଇ ଟ୍ରାନଜିସନାଲଟା ଅନେକ ଲେୟାର, କିନ୍ତୁ ତାର ସେଲ୍ ମାନେ ପିୟର ସେପ୍ଡର। ପିୟର ମାନେ କ'ଣ? ପିୟର ମାନେ ହେଉଛି ପିଜୁଳି, ପିଜୁଳି ଆକାରର ସେଇ ସେପ୍ର ଏସବୁ ସେଲ୍ ମାନେ ଥାନ୍ତି ୟାର, ଆଉ ଅନେକ ଲେୟାର ଥାଏ। ସିମ୍ପଲ୍ ଏପିଥିଲିୟମ୍ ଟିସ୍ୟୁ ତା ସିଙ୍ଗଲ ଲେୟାର ନେଇକି ଗୋଟେ ତିଆରି ହେଇଛି, କିନ୍ତୁ ଏଇଟା ଆମର ସେଭେରାଲ ଲେୟାରକୁ ନେଇକି ତିଆରି ହେଇଛି, ଆଉ ଏହାର ସେଲ୍ ମାନେ ସବୁ ପିୟର ସେପ୍ଡର। And it is found lining the urinary bladder. ଆଉ ଏହା କେଉଁଠି ମିଳିଥାଏ? ଆମର ୟୁରିନାରୀ ବ୍ଲାଡରରେ ଦେଖିବାକୁ ମିଳିଥାଏ। ୟୁରିନାରୀ ବ୍ଲାଡର ମାନେ ଯେ ଆମର ମୂତ୍ରାଶୟ, ମୂତ୍ରାଶୟର ଲାଇନିଂରେ ଦେଖିବାକୁ ମିଳିଥାଏ। It allows for stretching as the bladder fills. ତାର ଗୁଣ ହେଲା, ଏଇ ଟ୍ରାନଜିସନାଲ ଏପିଥିଲିୟମ୍ ଟିସ୍ୟୁର ଗୁଣ ହେଲା ସେ ଷ୍ଟ୍ରେଚ୍ କରିବ। ଯେହେତୁ ସେ ଷ୍ଟ୍ରେଚ୍ କରୁଛି, ଯେତେବେଳେ ଆମର ୟୁରିନ୍ ଫିଲ୍ ହେଇଯାଇଥାଏ, ଭରି ଯାଇଥାଏ ଆମର ବ୍ଲାଡରରେ, ସେତେବେଳେ ସିଏ କ'ଣ କରେ? ସେ ନିଜକୁ ଷ୍ଟ୍ରେଚ୍ କରିଦିଏ ଆଉ ସେ ନିଜରୁ ପ୍ରସାରଣ ହେଇଯାଏ, ଯାହାଦ୍ୱାରା ସେଥିରେ ଥିବା ଆମର ଯେଉଁ ରିସେପ୍ଟର ମାନେ, ସେମାନେ କ'ଣ କରନ୍ତି? ସେମାନେ ସେଇ ମେସେଜଟାକୁ ବ୍ରେନ୍କୁ ନେଇକି ଯାଆନ୍ତି। ପୁଣି ବ୍ରେନ୍ରୁ ପୁଣି କମାଣ୍ଡ ଆସେ, ତାପରେ ଜଣେ ବ୍ୟକ୍ତି ୟୁରିନେସନ୍ କରିବା ପାଇଁ ତାକୁ ଇଚ୍ଛା ହୁଏ। ତେଣୁ ତମେ ଦେଖିବ, ଆମର ଏଇ ୟୁରିନାରୀ ବ୍ଲାଡରରେ ହିଁ ଏଇ ସେଲ୍ ମାନେ ଥାଆନ୍ତି ତାର ଲାଇନିଂରେ। ହେଲା ତ? ଆମେ ଆଜି ଦେଖିଲେ ଯେ ଏଇ ୟୁରିନାରୀ ବ୍ଲାଡରରେ କେମିତି ଆମର ଟ୍ରାନଜିସନାଲ ଏପିଥିଲିୟମ୍ ମାନେ ଥାଆନ୍ତି। ଆଉ ଆମେ ଆଜି ଦେଖିଲେ ଷ୍ଟ୍ରାଟିଫାଇଡ୍ ଏପିଥିଲିୟମ୍ ଟିସ୍ୟୁକୁ ଆମର କଭର କଲେ। ଷ୍ଟ୍ରାଟିଫାଇଡ୍ ଏପିଥିଲିୟମ୍ ଟିସ୍ୟୁ କେତେ ପ୍ରକାରର? ଏଇଟା ହେଲା ଦୁଇ ପ୍ରକାରର, ଗୋଟେ ହେଲା ଷ୍ଟ୍ରାଟିଫାଇଡ୍ ଆଉ ଗୋଟେ ହେଲା ଟ୍ରାନଜିସନାଲ। ତ ଆମର ଷ୍ଟ୍ରାଟିଫାଇଡ୍ ଏପିଥିଲିୟମ୍ ଟିସ୍ୟୁ ପୁଣି ଦୁଇ ପ୍ରକାରର, ଗୋଟେ ହେଲା କେରାଟିନାଇଜ୍ ଆଉ ଗୋଟେ ହେଲା ନନ୍ କେରାଟିନାଇଜ୍। କେରାଟିନାଇଜ୍ଟା ଆମର ୱେଟ୍ ସର୍ଫେସ୍ରେ ଦେଖିବାକୁ ମିଳିଥାଏ, କିନ୍ତୁ ନନ୍ କେରାଟିନାଇଜ୍ଟା ଆମର ଡ୍ରାଏ ସର୍ଫେସ୍ରେ ଦେଖିବାକୁ ମିଳିଥାଏ। ଏମିତି କରିକି ଆମେ ଆଜି ଏଇଟାକୁ କଭର୍ କଲେ। ତେଣୁ ଆମେ କାଲି ଆଉ ଗୋଟେ ଚାପ୍ଟରକୁ ଦେଖିବା, ଯେଉଁଟାକି ହେଲା ଆମର କନେକ୍ଟିଭ୍ ଟିସ୍ୟୁ। ଆମେ ଅଲଗା ଭିଡ଼ିଓରେ ଆମେ ଦେଖିବା କନେକ୍ଟିଭ୍ ଟିସ୍ୟୁ ବିଷୟରେ। ଆଜି ପାଇଁ ଏତିକି ରହିଲି।